ଯେଉଁଦିନ ମୋ ପାଖକୁ ବିଗ୍ ବସ୍ର କଲ୍ ଆସିବ, ସେଇଦିନ ମୁଁ ଏଇଠି ଏମିତି ଛିଡ଼ା ହେଇକି ଆପଣମାନଙ୍କୁ ସରପ୍ରାଇଜ୍ ଦେବି ଯେ ୟେସ୍, ଫାଇନାଲି ବିଗ୍ ବସ୍ର କଲ୍ ଆସିଛି ଆଉ ମୁଁ ବିଗ୍ ବସ୍କୁ ଯାଉଛି, ବାସ୍। Hi friends, welcome back to my YouTube channel again. So this is my today's look. Big Boss, Big Boss, Bigg Boss. Yes friends, କୁଆଡ଼ୁ ଇଚ୍ଛା ଆସିଲା ମୋର, କୁଆଡ଼ୁ? ଓକେ, ମୁଁ ସେଇଟା ବି କହିବି କୁଆଡ଼ୁ ଇଚ୍ଛା ଆସିଲା। ବଟ୍ ସିରିୟସଲି ଫ୍ରେଣ୍ଡସ୍, ମୋତେ ବିଗ୍ ବସ୍ ଯିବା ପାଇଁ ବହୁତ ଇଚ୍ଛା, ବହୁତ। ମୁଁ ସେଇ ଟାଇମ୍କୁ ଅନେଇଛି ଯେଉଁ ଟାଇମ୍ ମୋତେ ବିଗ୍ ବସ୍ରୁ କଲ୍ ଆସିବ। ବଟ୍ ୟେସ୍, ମୋତେ ସତରେ ଇଚ୍ଛା।
Okay.
ମୁଁ ବିଗ୍ ବସ୍ ଯିବାକୁ ନେଇକି ଏତେ ସାରା ଡ୍ରିମ୍ ଦେଖି ସାରିଲିଣି, ଏତେ ସାରା ଇମାଜିନ୍ କରିସାରିଲିଣି, ଏତେ ସୁନ୍ଦର ସୁନ୍ଦର ଜିନିଷ। ଆପଣ ବିଶ୍ୱାସ କରିବେ, ମୁଁ ବିଗ୍ ବସ୍ ଗଲେ କେମିତି ମୋର ଗେମ୍ ପ୍ଲେ କରିବି, ମୁଁ କେମିତି ମୋ ପର୍ସନାଲିଟିକୁ ପ୍ରେଜେଣ୍ଟ କରିବି ସେଠି। ମତଲବ ଫେକ୍ ତ ମୁଁ ବିଲକୁଲ ବି ରହିବିନି, ମୁଁ ଯେମିତି ମୁଁ ସେମିତି ସେଠି ରିଅଲ୍ ହିଁ ରହିବି। ମୁଁ ବହୁତ ଜିନିଷ ଭାବି ସାରିଲିଣି। I no ଆପଣଙ୍କୁ ବହୁତ ଅଜୀବ ଲାଗୁଛି ଏମିତି ବିଗ୍ ବସ୍ ଇଏ ସିଏ, ଇଏ କ'ଣ? ଆପଣ ତ ଏମିତି ଭାବୁଥିବେ କି କ'ଣ ନା ଇଏ ଇନଫ୍ଲୁଏନ୍ସର, ନା ଇଏ ସେ କେଉଁ ସେଲିବ୍ରିଟି, ନା ଇଏ କେଉଁ ସିଙ୍ଗର, ତ କିଛି ବି ନୁହେଁ, ଇଏ କ'ଣ ବିଗ୍ ବସ୍ ଯିବା ପାଇଁ ପୁରା ବାହାରି ପଡ଼ିଛି, କ'ଣ ହେଇଗଲା ସେଇଠୁ? ଡ୍ରିମ୍ ଦେଖିବା ପାଇଁ ଆପଣଙ୍କୁ ନା ଇନକମ୍ ଟ୍ୟାକ୍ସ ନା GST ଆପଣଙ୍କୁ କିଛି ଲାଗିବ, ବଟ୍ ଆପଣ ଦେଖିପାରିବେ। ଆପଣଙ୍କର ଆପଣ ଜାଣିଛନ୍ତି ଏଇ ଡ୍ରିମ୍ଟା ଫୁଲଫିଲ୍ ନ ହେଇପାରେ, ବଟ୍ 0.001% ତ ଚାନ୍ସ ଅଛି ନା। ସେଇ ଉମ୍ମିଦକୁ ନେଇକି ଆପଣ କିଛି ବି ଆପଣ ଭାବିପାରିବେ ତାକୁ। ଆପଣ ଦେଖନ୍ତୁ, ଯେଉଁ ଡ୍ରିମ୍ଟା ଆପଣଙ୍କର ଫୁଲଫିଲ୍ ନ ହେଉଛି ନା, ସେଇ ଡ୍ରିମ୍କୁ ଆପଣ ଇମାଜିନ୍ କରିକି ଖୁସି ଫିଲ୍ କରନ୍ତୁ ନା, like me. Okay, so Bigg Boss ଭଳିଆ ଗୋଟେ ରିଆଲିଟି ଶୋ, ସେ ବି ଏତେ ପପୁଲାର, ମୁଁ ଦେଖୁନଥିଲି। ମୁଁ ତ ବିଗ୍ ବସ୍ର କନସେପ୍ଟ ବୁଝିନଥିଲି। Big bus actually big bus କ'ଣ, ବିଗ୍ ବସ୍ରେ କ'ଣ ଚାଲିଛି, ଏତେ ଝଗଡ଼ା କ'ଣ ପାଇଁ ସେଠି କରୁଛନ୍ତି। ଯେଉଁମାନେ ବିଲକୁଲ ବି ଦେଖିନାହାନ୍ତି, ଆପଣ ମଝିରୁ କେବେ ବି ଦେଖିବେନି। ଆପଣ ବିଗ୍ ବସ୍ର ଯେତେବେଳେ ଗ୍ରାଣ୍ଡ ପ୍ରିମିୟର ହେବ, ସେତେବେଳୁ ପୁରା ଫାଷ୍ଟ ଏପିସୋଡ଼ରୁ, ଯେତେବେଳେ ସଲମାନ ଖାନ ଯେତେବେଳେ ନୂଆ ନୂଆ କଣ୍ଟେଷ୍ଟାଣ୍ଟକୁ ଡାକିକି ଆଣିବେ, ତାଙ୍କର ଇଣ୍ଟ୍ରୋ ଦେବେ, ସବୁକିଛି, ସେ ଟାଇମ୍ରୁ ହିଁ ଆପଣ ବିଗ୍ ବସ୍ ଦେଖିବା ଷ୍ଟାର୍ଟ କରିବେ, ଯେଉଁମାନେ ଦେଖିନାହାନ୍ତି। ବଟ୍ ଯେଉଁମାନେ ଦେଖିଛନ୍ତି, ସେମାନଙ୍କୁ ମଝିରେ ଦେଖନ୍ତୁ କି ଲାଷ୍ଟରେ ଦେଖନ୍ତୁ, ସେମାନଙ୍କୁ କିଛି ଫରକ ପଡ଼ିବନି। ମୁଁ ଫାଷ୍ଟ ବିଗ୍ ବସ୍ 23, 2023 ୟା 2024, ଏକ୍ଜାକ୍ଟଲି ମୋର ମନେ ପଡ଼ୁନି, ଯେଉଁଥିରେ କି OTTରେ ଆସୁଥିଲା, ଯେଉଁଟା ଓକେ, ଯେଉଁଟା OTTରେ ଆସୁଥିଲା, ଓକେ, ଅଭିଷେକ ମଲହାନ, ଜିଆ ଶଙ୍କର ଏମାନେ ଥିଲେ। ଓକେ, ମୁଁ ଜିଆ ଶଙ୍କର ମୋତେ ଓକେ ଓକେ ଲାଗୁଥିଲା, ବଟ୍ ସେଇଟା ବି ଦେଖିଲି, ଠିକ୍ଠାକ୍ ଲାଗିଲା। ଓକେ, ଠିକ୍ଠାକ୍ ଲାଗିଲା ମୋତେ, ଏମିତି ନାହିଁ କି ୱାଓ ବାଲା, ସେମିତି କିଛି ଲାଗିଲାନି। ଦେନ୍ ମୁଁ ଦେଖିଲି ଏଗେନ୍ ଅଭିଷେକ, ଇଶା ମାଲଭିଆ ଏମାନେ ଯେଉଁଥିରେ ଥିଲେ, ସେଇଟା ବି ମୁଁ ଦେଖିଲି, ସେଇଟା ବି ଓକେ ଓକେ। ମୁଁ ତ ବହୁତ ଗୁଡ଼ିଏ ଏପିସୋଡ଼ ଦେଖିବି ନାହିଁ, ମୋତେ ଏତେ ବୋରିଂ ଲାଗେ। ତ ତାପରେ ମୁଁ ଯେତେବେଳେ ବିଗ୍ ବସ୍ 19 ଦେଖିଲି, what the fuck, ମତଲବ ବିଗ୍ ବସ୍ 19 ଅଲଗା ଲେଭେଲର। I no big bus 13 ତା ପୂର୍ବରୁ ବହୁତ ପପୁଲାର ଥିଲା। ସେଇ ଟାଇମ୍ରେ ମୁଁ ବି ଦେଖିଛି କେତେଟା ରିଲ୍ସ ଯେଉଁଟା ଭାଇରାଲ୍ ହେଇଥିଲା। ବଟ୍ ତାପରେ ମୁଁ ବିଗ୍ ବସ୍ ଭଳିଆ ଶୋ ଦେଖୁନଥିଲି। ବଟ୍ ମୁଁ ଯେତେବେଳେ ବିଗ୍ ବସ୍ 19, ମୁଁ ସେଇଟା ବି ଦେଖିନି ଏପର୍ଯ୍ୟନ୍ତ। ମୁଁ ବିଗ୍ ବସ୍ 13 ଦେଖିନି, ଯେଉଁଟାକି ବିଗ୍ ବସ୍ 13 ସମସ୍ତଙ୍କର ଫେଭରେଟ୍, ମୁଁ ସେଇଟା ବି ଦେଖିନି। ଯେଉଁଟା ଗଲା ଗଲା। ରିଆଲିଟି ଶୋ ଗୁଡ଼ା ଯେତେବେଳେ ଓଲ୍ଡ ହେଇଯାଏ, ମୋତେ ଦେଖିବାକୁ ଭଲ ଲାଗେନି। ସେଇଟା ମୋତେ ଯେତେବେଳେ ଚାଲୁଥିବ, ମୋତେ ସେଇ ଟାଇମ୍ରେ ହିଁ ଭଲ ଲାଗେ। ବଟ୍ ବିଗ୍ ବସ୍ 19, ଓକେ, ମୋର ଇଚ୍ଛା କୁଆଡ଼େ ଆସିଲା, କେମିତି ଆସିଲା ଯଦି ଭାବୁଛନ୍ତି, ତାହେଲେ ବିଗ୍ ବସ୍ 19 ହିଁ ମୋତେ ସେ ଇଚ୍ଛାଟା ଦେଇଛି କି ଯା ଯା ବେଟା, ଏବେ ତୁ ଭାବ, ବିଗ୍ ବସ୍ ବିଷୟରେ ଭାବ ଆଉ ତୁ ଯିବା ପାଇଁ ବି ଡ୍ରିମ୍ ଦେଖ। ମୁଁ ତ ବିଗ୍ ବସ୍ ଯିବା ପାଇଁ କେତେ କେତେ ଡ୍ରିମ୍ ଦେଖିଛି, ଆପଣଙ୍କୁ କହିଲେ ଆପଣ ହସିବେ ସିରିୟସଲି। ମୋର PR team, ମୋ ଡିଜାଇନର, ମୁଁ କ'ଣ କ'ଣ ନେବି, କେମିତି ଯିବି। ଓକେ, ଆପଣ ଏମିତି ଭାବିଲେ ଆପଣଙ୍କୁ ବି ହସ ଲାଗିବ। I no, ମୋତେ ବି ଷ୍ଟାର୍ଟିଂରୁ ହସ ଲାଗୁଥିଲା, ବଟ୍ ଏବେ ଆଉ ମୋତେ ହସ ଲାଗୁନି, ବରଂ ଏବେ ମୋତେ ଭାବିଲେ ଖୁସି ଲାଗୁଛି। ମୁଁ ଚାହୁଁଛି, ସିରିୟସଲି ମୁଁ ଚାହୁଁଛି ମୋତେ ବିଗ୍ ବସ୍ରୁ କଲ୍ ଆସୁ ଆଉ ମୁଁ ବିଗ୍ ବସ୍ ଯାଏ। କି ମୋର ଏବେଠୁ ଟାର୍ଗେଟ୍ ଯେ ମୁଁ ମୋର ଷ୍ଟଡ଼ି ଲାଇଫ୍ରୁ ବାହାରିକି ମୁଁ ବିଗ୍ ବସ୍ରେ କେମିତି ମୋ ପାଦ ଥୋଇବି। ମୋତେ ସବୁ ପ୍ରକାର ରିଆଲିଟି ଶୋଜ୍ କରିବାର ଇଚ୍ଛା। ଏବେ ଲକଅପ୍ ଚାଲିଛି ନେଟଫ୍ଲିକ୍ସରେ, ମୋତେ ଲକଅପ୍କୁ ବି ଯିବା ପାଇଁ ଇଚ୍ଛା। ବିଗ୍ ବସ୍ ତ ସେ ତ ଇଚ୍ଛା ଚାଲିଛି ମୋର ସେଇଟା। Splitsvilla, oh my God, no, Splitsvilla କଥା ମୁଁ ଭାବିନି। ବଟ୍ ୟେସ୍, ବିଗ୍ ବସ୍ ତ ଯାହା ଭାବିଥିଲି ଭାବିଥିଲି, ବଟ୍ ଏବେ ମୁଁ ଲକଅପ୍ ଦେଖିକି ମୋତେ ଲକଅପ୍କୁ ବି ଯିବା ପାଇଁ ଇଚ୍ଛା ହେଉଛି। କୁଆଡ଼ୁ ଇଚ୍ଛା ଆସୁଛି ମୋର? ସେମାନଙ୍କୁ ଦେଖିକି ମୋତେ ବି ଇଚ୍ଛା ହେଉଛି ମୁଁ ବି ଯାଆନ୍ତି, ମୁଁ ବି ୟାର। କିଛି ନାହିଁ ଫ୍ରେଣ୍ଡସ୍, ଆପଣ ଭାବିପାରିବେ। ଆପଣ କିଛି ବି ଉତ୍ପଟାଙ୍ଗ ଜିନିଷ ଯେଉଁଟାକି କିଛି ହେବାର ବି ନାହିଁ, ଆପଣ ଭାବିପାରିବେ। ଯେଉଁଦିନ ମୋ ପାଖକୁ ବିଗ୍ ବସ୍ର କଲ୍ ଆସିବ, ସେଇଦିନ ମୁଁ ଏଇଠି ଏମିତି ଛିଡ଼ା ହେଇକି ଆପଣମାନଙ୍କୁ ସରପ୍ରାଇଜ୍ ଦେବି ଯେ ୟେସ୍, ଫାଇନାଲି ବିଗ୍ ବସ୍ର କଲ୍ ଆସିଛି ଆଉ ମୁଁ ବିଗ୍ ବସ୍କୁ ଯାଉଛି। ବାସ୍, ମ୍ୟାନିଫେଷ୍ଟିଂ ଫ୍ରେଣ୍ଡସ୍।
ମୁଁ ଯିବି, କିଛି ବି କିଛି ବି କିଛି ବି। ମୁଁ ଏମିତି ଭାବିଦେଇଛି, ମୋର ବି ସବୁ ଏମିତି you know big ବସ୍ର ସବୁ ସର୍ଟ ସର୍ଟ କ୍ଲିପ୍ ବାହାର କରିକି, ତାକୁ ଏଡ଼ିଟ୍ କରିକି ତାକୁ ଭାଇରାଲ୍ କରିବେ। ଓ ମାଇ ଗଡ଼୍, କେତେ ଖୁସି ଲାଗିବ! ଯିଏ ବି ହେଇଥାଉ, ସେ ବିଗ୍ ବସ୍ ଗଲା ପରେ ତ ସେ ନାଁ କମେଇକି ହିଁ ଆସୁଛି। ମାନେ ସେ ତା'ର ହୋଲ୍ ଲାଇଫ୍ ଯେତିକି କଷ୍ଟ କରିକି ଯେତିକି ସେ ନାଁ କମେଇ ନଥିବ, ସେ ବିଗ୍ ବସ୍ ୱାନ୍ସ ଗଲା ପରେ ତାକୁ ସମସ୍ତେ ଚିହ୍ନୁଛନ୍ତି ହିଁ ଚିହ୍ନୁଛନ୍ତି। ଆଉ ସେଇଠୁ ହିଁ ତା'ର ଲାଇଫ୍ ଚେଞ୍ଜ ହେଇଯାଉଛି ସମସ୍ତଙ୍କର। ପ୍ରାୟ କେଉଁ ଜଣେ ଦୁଇ ଜଣଙ୍କର ହୁଏତ ଲାଇଫ୍ ସ୍ପଏଲ୍ ହେଇଯାଇଛି, ବଟ୍ ଆଉ ଯେଉଁମାନେ ବି ଯାଇଛନ୍ତି, ସେମାନେ ବହୁତ ନେମ୍ ଫେମ୍ କମେଇଛନ୍ତି ବହୁତ। ତାଙ୍କର ପର୍ସନାଲିଟି ସେମାନେ ଯେମିତି ଦେଖାନ୍ତୁ, ସେମାନେ ଏଭିଲ୍ ଦେଖାନ୍ତୁ କି ସେମାନେ ଗୋଟେ ପଜିଟିଭ୍ ଦେଖାନ୍ତୁ, ସେମାନେ ଯେମିତି ବି ଦେଖାନ୍ତୁ, ବଟ୍ ସେମାନେ ଆସିଲା ପରେ ତାଙ୍କର ଫ୍ୟାନ୍ ଫଲୋଇଂ କମେଇଛନ୍ତି, ତାଙ୍କ ଲାଇଫ୍ରେ ସେମାନେ ବହୁତ କିଛି କମେଇଛନ୍ତି। ଏଇଟା ତ ରିଅଲ୍। ଏଣିକି ଆପଣ ଭଲ ହୁଅନ୍ତୁ କି ଆପଣ ଖରାପ ହୁଅନ୍ତୁ, ଆପଣ ଭଲ ହେଲେ ଆପଣଙ୍କୁ ଲୋକମାନେ ଆକ୍ସେପ୍ଟ କରୁଛନ୍ତି, ଆପଣ ଖରାପ ବି ହେଲେ ଆପଣମାନଙ୍କୁ ଲୋକ ଆକ୍ସେପ୍ଟ କରୁଛନ୍ତି। କାରଣ ସମସ୍ତେ ଅଲଗା ଅଲଗା ପ୍ରକାର, ସମସ୍ତେ ଭଲ ହେଇପାରିବେନି କି ସମସ୍ତେ ଖରାପ ହେଇପାରିବେନି। ତ ସମସ୍ତଙ୍କୁ ବି ଆମକୁ ବି ରେସପେକ୍ଟ ଦେବାକୁ ପଡ଼ିବ। ଯାହାର ଯେମିତି, ଯିଏ ଯେମିତି ସେ ସେମିତି। ଆମେ କହିପାରିବାନି କି ଇଏ କେମିତି ହେଲେ। ତମେ ଯେମିତି ହେଲେ ତମେ ସେମିତି ରୁହ। ତମ ଭଳିଆ ତ ସମସ୍ତେ ହେଇପାରିବେନି ନା। ଯିଏ ଯେମିତି ଅଲଗା ଅଲଗା, ତାକୁ ସେମିତି ହିଁ ରହିବାକୁ ଦିଅ।
Alrighty then.
ଇଏ ଗୋଟେ ଆସ୍ପିରାଣ୍ଟ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛି, ତା ସହିତ ଏମିତି ଗୋଟେ ବିଗ୍ ବସ୍ ଭଳିଆ ଜାଗାକୁ ଯିବା ପାଇଁ ଟ୍ରାଏ କରୁଛି, ତା ସହିତ ଫ୍ୟାସନ୍, ତା ସହିତ ୟୁଟ୍ୟୁବ୍। ମାନେ ମୁଁ ସବୁ ଗୋଳେଇ ଘାଣ୍ଟି ସାରିଲିଣି ମୋ ଲାଇଫ୍ରେ। ମୁଁ ଆଗକୁ ଯାଇକି ଯେମିତି ଏଇଟା ଭାବିନି କି ମୁଁ ଏଇଟା କାହିଁକି କଲିନି। ତ ସେଥିପାଇଁ ସେ ହଉ ନ ହଉ, ସବୁଥିରେ ଟିକେ ଟିକେ ପାଦ ପକେଇ ଦେଇକି ଯିବା କଥା। ତାପରେ ଯାହା ହେଲା ନହେଲା, ବଟ୍ ଏଇଟା ତ ଆଗକୁ ଯାଇକି ଭାବିନି ଯେ ମୁଁ କଲିନି ବୋଲି, ସେଇଟା ତ ମୁଁ ଭାବିନି ନା। That's my mantra. Okay friends, so friends, video starting ମୁଁ ଯେମିତି କରିଥିଲି, ଭିଡ଼ିଓ ଏଣ୍ଡ ବି ମୁଁ ସେମିତି କରୁଛି। ତ I no ଆପଣମାନଙ୍କୁ ବହୁତ ଅଜୀବ ଲାଗିଥିବ ମୋର ଏଇ ଡ୍ରିମ୍ଟା ଶୁଣିକି, ବଟ୍ କ'ଣ କରାଯାଇପାରିବ? ସମସ୍ତଙ୍କ ଡ୍ରିମ୍ ଅଲଗା ଅଲଗା, ମୋ ଡ୍ରିମ୍ ବି ସେମିତି ଅଲଗା। ତ ଆପଣଙ୍କୁ କିଛି ଅଜୀବ ଲାଗିବା ଦରକାର ନାହିଁ, ଆପଣଙ୍କୁ ବି ଆକ୍ସେପ୍ଟ କରିବାକୁ ପଡ଼ିବ। ହଁ, ତାର ବି ଇଚ୍ଛା, କ'ଣ ହେଇଗଲା ସେଠୁ? ତ ୟେସ୍, ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।